ଶୁଣ ଶୀତ, ଦିଆ ହଉଛି ଏ ଘରର ବଡ଼ ପୁଅ ଆୟନର ସ୍ତ୍ରୀ।
ଦିଆ, ଦିଆ, ମୋ କଥା ଶୁଣ। ମୁଁ ଭାଇ, ତମେ ମତେ ଶିକ୍ଷା ଦେବା ପାଇଁ ଏସବୁ କରୁଛ ନା? କୁହ ଭାଇ।
ସେ ଆଗ ଶାନ୍ତ ହ, ମୁଣ୍ଡ ଥଣ୍ଡା କର ଆଉ ମୁଁ ଯାହା କହୁଛି ମୋ କଥା ଶୁଣ।
ଦିଆ, ଦିଆ, ଏସବୁ କ'ଣ? ଆରେ ଆମେ ତ ସାଥୀ ହେଇକି ଜିଇବା ମରିବା ପାଇଁ କଥା ଦେଇଥିଲେ ନା ପରସ୍ପରକୁ? କୁହ ଦିଆ, ତ ଏସବୁ ଗୋଟେ ମୁହୂର୍ତ୍ତରେ କେମିତି ନଷ୍ଟ ହେଇଗଲେ? କୁହ ଦିଆ।
କ'ଣ ଆଉ କରିଥାନ୍ତା ସେ? ଆମ ଝିଅ ସଜବାଜ ହେଇ କନ୍ୟା ବେଶରେ ବେଦୀରେ ବସୁଥିଲା। ଘର ଲୋକ, ଅତିଥି ଆଉ ସାମ୍ବାଦିକଙ୍କ ଆଗରେ ସେ କେମିତି ଲାଜରେ ମରିଯାଇଥିଲା ଜାଣିଛ? ସେ କେତେ ଅପମାନ ପାଉଥିବ ସେ କଥା ତମେ କେବେ ଭାବିଛ?
ତମେ କିଏ? ହଁ, ଆମ ଭିତରେ ପଶିକି କଥା ହେବା ପାଇଁ ତମେ କିଏ? ଲୁକ୍, ଏଟା ହଉଛି ଦିଆ ମୋ ଭିତର ମାମଲା, ସୋ ତମେ ଚୁପ୍ ରୁହ।
ସେ ହେଉଛନ୍ତି ଦିଆଙ୍କର ଖୁଡ଼ି। ତୋ ନିଜ ଭୁଲର ରାଗ ତ ଆଉ କାହା ଉପରେ ସୁଝିବା ପାଇଁ ଚେଷ୍ଟା କର ନାହିଁ।
କାହିଁକି ନା ଦିଆ ମୁଁ ପରସ୍ପର ପାଇଁ ଜନ୍ମ ହେଇଛୁ। ସେ କେବଳ ମୋର, ଦିଆ କେବଳ ମୋର। ମୁଁ ତାକୁ ଆଉ କାହା ପାଖକୁ ବି ଯିବାକୁ ଦେବିନି, କାହାରି ପାଖକୁ ବି ନୁହଁ। ଦିଆ, ଦିଆ, ପ୍ଲିଜ ମତେ ଚାହଁ, ପ୍ଲିଜ ଥରେ ତ ମତେ ଚାହଁ, ପ୍ଲିଜ ମୋ ସହିତ କଥା ହୁଅ, ପ୍ଲିଜ ଦିଆ, ପ୍ଲିଜ ମତେ କ୍ଷମା କରିଦିଅ ଦିଆ, ଚାହଁ ତ ମତେ, ପ୍ଲିଜ ଦିଆ, ପ୍ଲିଜ ଦିଆ, ପ୍ଲିଜ ଦିଆ, ପ୍ଲିଜ ଥରେ ତ ମତେ ଚାହଁ ଦିଆ, ପ୍ଲିଜ, ପ୍ଲିଜ ଦିଆ, ଥରେ କଥା ହୁଅ ମୋ ସହିତ।
ଶୀତ, ଯାହା ହବାର ଥିଲା ହେଇସାରିଛି, ଏବେ ଆଉ ତାକୁ ଆମେ ବଦଳେଇ ଦେଇପାରିବାନି। ଦିଆ ଏବେ ମୋର ଆଉ ତୋର ବି ଭାଉଜ। ତୁ ତାଙ୍କ ହାତକୁ ଏମିତି ଧର ନା।
ବରୁଣ ଭାଇ, ତମେ ଚୁପ୍ କର। ତମେ ନା ସେଇ, ତମେ ନା ସେଇ, ଆମେ ସମସ୍ତେ ମନା କରିଦେଲା ପରେ ତମେ ଘରୁ ଯାଇକି ମନ୍ଦିରରେ ବାହାରିଥିଲ। କୁହ, ଯଦି ଏ ଘରେ ସମସ୍ତଙ୍କର ସବୁ କିଛି ମନ ଇଚ୍ଛା କରିବାର ଅଧିକାର ଅଛି, ତାହେଲେ ମୋର ବି ଅଛି। ଦିଆ, ପ୍ଲିଜ ଦିଆ, ମତେ କ୍ଷମା କରିଦିଅ, ପ୍ଲିଜ ମତେ ଚାହ ଦିଆ, ପ୍ଲିଜ ଦିଆ, ଥରେ ତ କଥା ହୁଅ ମୋ ସହିତ। ଦେଖ, ମୁଁ ଏସବୁକୁ ମାନେନି। ଆମେ ବାହା ହେଇଥାନ୍ତେ, ସରି, ଆମେ ବାହା ହବା, ଆଉ ଏସବୁ ଯାହା ବି ହେଲା ଗୋଟେ ଭୁଲ ବୁଝାମଣା ପାଇଁ ହେଲା। ଦିଆ, ଏସବୁ ମନରେ ରଖନି, ମନରୁ କାଢ଼ିଦିଅ। ଦେଖ, ମୁଁ ମୋ ଭୁଲ ମାନୁଛି, I am sorry. ମୁଁ କାନ ଧରୁଛି ତମ ଆଗରେ, ମୋତେ କ୍ଷମା କରିଦିଅ। ଆଉ ମୋ ଭୁଲ ପାଇଁ ତମେ ମୋତେ ଯାହା ବି ଶାସ୍ତି ଦେବ ମୁଁ ମାନିବା ପାଇଁ ରାଜି। ବସ୍ ଥରେ ମୋ ସହିତ କଥା ହୁଅ ଦିଆ। ଏ ସିନ୍ଦୁର ତମେ ଖାଲି ମୋରି ନାଁରେ ପିନ୍ଧିବ ଦିଆ, ପ୍ଲିଜ, ତମେ କେବଳ ମୋର। ପରପୁରୁଷର ଏ ସିନ୍ଦୁର ପୋଛି ଦିଅ ତମ ମଥାରୁ।
ବହୁତ ହେଇଗଲା। ଆପଣ ଏବେ ଆପଣଙ୍କ ଲିମିଟ କ୍ରସ୍ କରିସାରିଲେଣି। ଜଣେ ସଧବାର ସିନ୍ଦୁର ପୋଛିବାର ସାହସ ଆପଣ କଲେ କେମିତି?
ଦିଆ, ଦେଖ, ମଜାକ କରନି। ତମେ ପିନ୍ଧିଥିବା ସେ ସିନ୍ଦୁର ପୋଛି ଦିଅ। ମୁଁ ତମ ମଥାରେ ସିନ୍ଦୁର ଦେବି। ଭାଇ, ମୋ ସ୍ତ୍ରୀ ଆଉ ମୋ ଭିତରେ ତମେ ବସିବା କିଛି ଦରକାର ନାହିଁ। ତମେ ମିଛ ଫେରା ନେଇଯାଇଛ, ତା ମାନେ ନୁହେଁ ଯେ ବାହାଘର ସତ ହେଇଗଲା।
ଠିକ କଥା, ଆମେ ବି ସେୟା କହୁଛୁ।
ଯାହା ବାହାଘର ଯାହା ସାଙ୍ଗରେ ହବାର ଥିଲା ତା ସହିତ ହବା ଉଚିତ।
ହଁ, ଏଇଟା ବି ଠିକ୍ କଥା। ତା ଛଡ଼ା ଏମିତିରେ ବେଶୀ କିଛି ଡେରି ହେଇଯାଇନି। ସାମ୍ବାଦିକମାନେ ଏଯାଏଁ ଜାଣିନାହାନ୍ତି ଯେ ଆୟନ ସାର୍ଙ୍କ ବାହାଘର ହେଇସାରିଛି ବୋଲି। ଦୁନିଆ ଆଗରେ ଏବେ ବି ସମୟ ଅଛି, ସିଦ୍ ସାର୍ଙ୍କର ବାହାଘର ହେଇପାରେ।
ଶୁଣିଲ ତ ଭାଇ, କେହି ତମକୁ ଦିଆଙ୍କର ସ୍ୱାମୀ ବୋଲି ମାନୁନାହାନ୍ତି। ତମେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ତମେ। ଦିଆ, ତମେ ତମ ମଥାରୁ ସିନ୍ଦୁର ପୋଛି ଦିଅ।
ସିଦ୍, ଏ ସିଚୁଏସନକୁ ସମ୍ଭାଳିବାକୁ ଚେଷ୍ଟା କର। ତୁ ଭୁଲ କରିଥିବାରୁ ଏଇଟା ହଉଛି ତୋ ଶାସ୍ତି, ତୁ ଜାଣିପାରୁଛୁ ତ?
ବାସ୍ ସାର୍, ବାସ୍। ତମେ ମୋ ଝିଅ ଦିଆ କି ଆୟନ ସାର୍ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରନି କି ତାଙ୍କୁ ଦୋଷ ଦିଅନି।
ହେଲେ ମିତା ମାଉସୀ, ମୁଁ ତ ତମ ଜ୍ୱାଇଁ, ଆଉ ତମେ ବି ତ ମତେ କହିଥିଲ କି ତମକୁ ମା ବୋଲି ଡାକିବା ପାଇଁ।
କହିଥିଲି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତମେ ବେଦୀ ଉପରେ ମୋ ଝିଅକୁ ଛାଡ଼ିକି ଯାଇନଥିଲ। ସେ ପର୍ଯ୍ୟନ୍ତ ମା ଡାକିବାକୁ ଅଧିକାର ଦେଇଥିଲି, କିନ୍ତୁ ଏବେ ନା ତମେ ମତେ ମା ଡାକିପାରିବ ନା ମୁଁ ତମକୁ ଜ୍ୱାଇଁ ବୋଲି ମାନି ନେଇପାରିବି। ସେ ଅଧିକାର ତମେ ହରେଇ ସାରିଛ।
ହେଲେ ଦିଆ, ତମେ ତ ମୋ
ନାଇଁ, ମୁଁ ଆପଣଙ୍କର କିଛି ବି ନୁହେଁ। ସେ ସୁଯୋଗ ଆପଣଙ୍କ ପାଖରେ ଥିଲା, କିନ୍ତୁ ଆପଣ ନିଜେ ହିଁ ହରେଇଛନ୍ତି। କାପୁରୁଷ ଭଳି ଆପଣ ଲୁଚିକି ପଳେଇଥିଲେ ଏଠୁ। କିନ୍ତୁ ମୁଁ ସେଇଠି ଥିଲି, ସେଇ ବେଦୀ ପାଖରେ ଥିଲି, ଆଉ ମୋ ମାଙ୍କୁ ଲୋକମାନେ ହଜାର ପ୍ରକାର କଥା କହୁଥିଲେ, ମୁଁ ଶୁଣୁଥିଲି। ଆଉ ମୁଁ ଆପଣଙ୍କୁ ପଳେଇ ଯିବାକୁ ବାଧ୍ୟ କଲି ବୋଲି ମତେ କୁହାଗଲା। ଆଗରୁ କହୁଥିଲେ ଯେ ଆପଣ ବଡ଼ ଲୋକ ବୋଲି ଆପଣଙ୍କ ପଇସା ଦେଖି ଆପଣଙ୍କୁ ବାହା ହଉଛି, ଆଉ ଏବେ କହୁଛନ୍ତି ଯେ ଆପଣଙ୍କୁ ଏଠୁ ପଳେଇ ଯିବା ପାଇଁ ମୁଁ ବାଧ୍ୟ କଲି।
ଦିଆ, ଦେଖ ଦିଆ, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ତମକୁ ହିଁ ଭଲ ପାଏ ଦିଆ। I love you so much.
ମୁଁ ମାନୁଛି କି ସବୁ ଭୁଲ ମୋର। ମିତା ମାଉସୀ, ମିତା ମାଉସୀ, ମୁଁ ତମ ଜ୍ୱାଇଁ ନା? ଆଉ ମୁଁ ମିଡ଼ିଆ ସାମ୍ନାରେ ବି ଜଣେଇଦେବାକୁ ପ୍ରସ୍ତୁତ ଅଛି ଯେ ସବୁ ଭୁଲ ମୋର। କୁହ ମିତା ମାଉସୀ, ପ୍ଲିଜ୍।
ନାଇଁ ସିସ୍ ସାର୍, କିଛି ଦରକାର ନାହିଁ। ଭୁଲ ଯାହାର ବି ଥାଉ, ସମସ୍ତେ ଆମକୁ ହିଁ ଖରାପ କୁହନ୍ତି। ଆଉ ମିଡ଼ିଆ ବାଲା ତ ଆପଣଙ୍କୁ ହିଁ ପ୍ରଶଂସା କରିବେ କି ଏତେ ବଡ଼ ଘରର ପୁଅ ଭୁଲ ମାଗୁଛି, ଆଉ ତାପରେ ସମସ୍ତେ ଆମକୁ ହିଁ ଭୁଲ ବୁଝିବେ।
ହଁ, ସିଦ୍ ଯଦି ବାହା ନ ହେବେ ତାହେଲେ ମିଡ଼ିଆରେ ପ୍ରଚାରିତ ହେବ କି ସାନ ଭାଇ ଯାହାକୁ ବାହା ହେଇଥାନ୍ତା ବଡ଼ ଭାଇ ତାକୁ ଛଡ଼େଇ ନେଇଛି। ତାହେଲେ ତ ଏଥିରେ ବେଜିତ ଆମର ହିଁ ହେବ ନା?
ସେଇଆ ନୁହେଁ ତ ଆଉ କ'ଣ? ତମ ପାଖରେ ତ ହରାଇବା ପାଇଁ କିଛି ବି ନାହିଁ, ଯାହା ପାଖରେ ଥାଏ ତାକୁ ଡର ଲାଗେ। ଆଉ ଆୟନ ଭାଇ ଏମିତି କାମ କରିବା ଆଗରୁ ଯେତେବେଳେ ସିଏ କିଛି ଭାବି ପାରିଲେନି, ତାହେଲେ ଆଉ କିଏ କ'ଣ ଭାବିବ ନ୍ୟୁଜ୍ରେ ଏକଥା ଆସିଗଲେ? ଆୟନ ଭାଇ ତ ଆମ ଭାଇ ଭଉଣୀମାନଙ୍କ ଭିତରୁ ସବୁଠୁ ଭଲ ଆଉ ଭଦ୍ର ନା? ସିଏ ତ ଚାହିଁଥିଲେ ଦିଆଙ୍କ ଜୀବନ ବଞ୍ଚେଇବା ପରେ ସେ ଅପେକ୍ଷା କରିପାରିଥାନ୍ତେ। ହେଲେ ସେଇଆ ନ କରି ସାଙ୍ଗେ ସାଙ୍ଗେ ଏମିତି ବାହା ହେଇଯିବାଟା କାହାର ଭୁଲ, ସେ କଥା ବି ଭାବ।
ବାସ୍ ଦିଦି, ମୋ ପୁଅ ସେମିତି କିଛି ବି କରିନଥିବ, ତାର କିଛି ବି ଭୁଲ ନାହିଁ।
ଏ ଘରେ ଆୟାନକୁ ଯେତେବେଳେ କିଏ କିଛି କହିଦେଉଛନ୍ତି, ସେତେବେଳେ ଏ ରେଖାର ହୋସ ଉଡ଼ି ଯାଉଛି। ଇଏ ଯଦି ସତ କଥା କହିଦେବ, ତାହେଲେ ତ ଏଇନେ ଘର ଭିତରେ ଆହୁରି କଣ ହେଇଯିବ। ନାଇଁ ନାଇଁ, ଏସବୁକୁ ମୋତେ ମଝିରେ ହିଁ ଅଟକେଇବାକୁ ପଡ଼ିବ।
ପିଇସୀମା, ଆପଣ ଏମିତି ବାରମ୍ବାର କାହିଁକି?
ବାସ୍ ଦିଦି, ବାସ୍। ଦିଆଙ୍କୁ ବଞ୍ଚେଇବା ପଛରେ ଆୟନର କୌଣସି ଉଦ୍ଦେଶ୍ୟ ନଥିଲା ବାହା ହେବା ପାଇଁ। ସେ ଭଲ ଭାବରେ ଜାଣିଥିଲା ଯେ ଏଇ ସମୟରେ ମହାନ୍ତି ପରିବାର ଆଉ ବଳବନ୍ତରାୟ ପରିବାର ମାନ ସମ୍ମାନ ଫାଶୀ ଖୁଣ୍ଟରେ ଝୁଲୁଛି। ସେ ବ୍ରିଜ ଉପରେ ତା ପାଖରେ ଆଉ କୌଣସି ରାସ୍ତା ନଥିଲା। ଆଉ ସିଏ କଣ ଦିଆକୁ ମରିବା ପାଇଁ ଛାଡ଼ି ଦେଇଥାନ୍ତା? ଆଉ ଯଦି ସେ ହେଇଥାନ୍ତା, ତାହେଲେ ତ ସିଦ୍ ଭାଇ ଏବେ ଜେଲରେ ଥାନ୍ତା। ଆଉ ବଳବନ୍ତରାୟ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥାନ୍ତା, ମିଶି ଯାଇଥାନ୍ତା ମାଟିରେ। ଠିକ ଅଛି, ଯଦି ଆୟାନ ଅପେକ୍ଷା କରିଥାନ୍ତା ଆଉ ଯଦି ସିଦ୍ ଆସିନଥାନ୍ତା କି ବାବା ପାଇଁ ଯଦି ମନା କରିଦେଇଥାନ୍ତା, ତାହେଲେ ମହାନ୍ତି ପରିବାର ଯିଏକି ବି ମରି ଯାଇଥାନ୍ତେ। ଆଉ ସେଥିପାଇଁ ଦାୟୀ ହେଇଥାନ୍ତେ କିଏ? ଆମେ। ଅଦିତି, ଦେଖ, ତୁ ମୋ ଝିଅ। ଯଦି ଆଜି ତୋ ସାଙ୍ଗରେ ଏମିତି ହେଇଥାନ୍ତା, ତାହେଲେ ମୁଁ ନିଜକୁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ମୁଁ ନିଜକୁ।
ହେଲେ ଆୟନ ଭାଇ ତ ସିଦ୍ଙ୍କଠୁ ବଡ଼ ନା? ସେ ଚାହିଁଥିଲେ ସିଦ୍କୁ ବୁଝେଇ ସୁଝେଇ ଆଣି ଦିଆ ସହିତ ପୁଣି ବାହା କରେଇ ପାରିଥାନ୍ତେ।
ନାଇଁ ସୋନା, ମୁଁ ଆୟନ ବିଷୟରେ କିଛି ବି ଶୁଣିବିନି। ମୋ ପୁଅ ଯାହା ନିଷ୍ପତ୍ତି ନେଇଛି ସେଇଟା ଠିକ୍, ତା ପାଇଁ ବି ଆଉ ଦିଆ ପାଇଁ ବି। ସିଏ ବଳବନ୍ତ ରାୟ ପରିବାରର କଥାର ଇଜ୍ଜତ ରଖିଛି।
ଦିଆକୁ ଏ ଘରର ବୋହୂ କରିବାର ପ୍ରତିଶ୍ରୁତିକୁ ରକ୍ଷା କରିଛି। ମୁଁ ମୋ ପୁଅ ପାଇଁ ଗର୍ବିତ।
ଇଏ ମୋ ସହିତ ଅନ୍ୟାୟ ହଉଛି।
ଯେସାକୁ ତେସା, ମୋ ଦିଦିର ମନ ଭାଙ୍ଗିବାର ଫଳ ହେଉଛି ଏଇଆ। ଏବେଠୁ ଆୟନ ସାର୍ ହେଲେ ମୋ ଜ୍ୱାଇଁ, ଆଉ ମୁଁ ତାଙ୍କୁ ଜ୍ୱାଇଁ ଭାବରେ ଗ୍ରହଣ କରୁଛି। ସେ ଯାହା କିଛି ବି କରିଛନ୍ତି ଗୋଟେ ଝିଅର ଜୀବନ ବଞ୍ଚେଇବା ପାଇଁ, ତା ସମ୍ମାନ ରକ୍ଷା କରିବା ପାଇଁ। ଆଉ ମୁଁ ବି ଖୁସି, କାହିଁକି ନା ଯାହା କିଛି ବି ହେଇଛି ଭଲ ପାଇଁ ହେଇଛି।
ହଁ, ତୁ ତ ଖୁସି ହବୁ ନା, ତୁ ତ ତୋ ଝିଅକୁ ବଡ଼ ଘରକୁ ପଠେଇବାକୁ ଚାହୁଁଥିଲୁ। ତେଣିକି ବାହାଘର ଯାହା ସାଥିରେ ହଉ, ସାନ ପୁଅ ସାଥିରେ ହଉ କି ବଡ଼ ପୁଅ ସାଥିରେ ହଉ।
ସେଇଆ ତ, ଆମ ଭାଇଙ୍କ ଉପରେ ନଜର ଥିଲା ତାର, ତାଙ୍କ ଭିତରୁ ଜଣେ ତ ମିଳିଗଲା, ସେଥିପାଇଁ ତ ଏବେ ପାଟିରୁ ବଡ଼ ବଡ଼ କଥା ବାହାରୁଛି। ଆଉ ଦେଖ, ଦିଆ ଆମ ଘରେ ପାଦ ଦଉ ଦଉ ଦି ଭାଇଙ୍କ ଭିତରେ କେମିତି ଝଗଡ଼ା ଆରମ୍ଭ ହେଇଗଲାଣି।
ଦେଖିବ, ଏ ଝିଅ ପାଇଁ ସବୁଦିନ ଏ ଘରେ ମହାଭାରତ ହବ।
ନାଇଁ, ସେମିତି କିଛି ବି ହବନି, କାରଣ ଏ ଘରେ ସିଦ୍ ଆଉ ରହିବନି। ଆଜିଠୁ ସିଏ ପରିବାରର ଅଂଶ ବି ନୁହେଁ।
ତ ଡ୍ୟାଡ୍, ଇଏ କ'ଣ କହୁଛନ୍ତି ଆପଣ?
ମୁଁ ଅଲରେଡି ଡିସିସନ ନେଇସାରିଛି, ବାସ୍।
ଯଦି ସେଇଆ, ତାହେଲେ ମୁଁ ବୁଝିପାରୁଛି ପର ଲୋକଙ୍କ ଅନୁସାରେ ଏ ଘର ଚାଲିଛି। ଆମେ ଘର ଲୋକ ତ ଏଠି ମିଛକୁ ଅଛୁ।
ହଁ, ସିଦ୍ ଭାଇ ଭୁଲ କରିଛନ୍ତି, ହେଲେ ସିଏ ତ ତାଙ୍କ ଭୁଲ ମାନୁଛନ୍ତି ନା। ଆଉ ତା ବଦଳରେ ଯଦି ତାଙ୍କୁ ଘରୁ ବାହାର କରିଦିଆଯାଉଛି, ତାହେଲେ ମୁଁ ବି ଏ ଘରୁ ଚାଲିଯିବି।
ହଁ ବାବା, ସିଦ୍କୁ ଏମିତି କହିବାଟା ଠିକ୍ ହଉନି। ସିଏ ଭୁଲ କରିଛି, ଭୁଲ ତ ଏମିତିରେ ସମସ୍ତଙ୍କର ହୁଏ। ବାହାଘରରେ ଏମିତି କେତେ ସୁବିଧା ଅସୁବିଧା ହୁଏ ବାବା, ତା କ୍ଷେତ୍ରରେ ଏଇଟା ନୂଆ ହେଇନି।
ଆଉ ଯୋଉ ଆୟନ ଭାଇ ଯାହା କଲେ ସେଇଟା ତ ଏକମାତ୍ର ସମାଧାନ ନଥିଲା ନା। ଯଦି ସିଦ୍ ଏ ଘରୁ ଚାଲିଯିବେ ତାହେଲେ ଆମେମାନେ ବି ସବୁ ଚାଲିଯିବୁ।
ଠିକ ଅଛି, ତମେ ତିନି ଜଣ ବି ଚାଲିଯାଅ। ଆଉ କିଏ ଯିବାକୁ ଚାହୁଁଛି? ଆଉ କିଏ ଯିବାକୁ ଚାହୁଁଛି? ଯାଅ, ପଳେଇ ଯାଅ। ମୋର କାହା ସହିତ ସମ୍ପର୍କ ନାହିଁ, ମୋର କାହା ପାଖରେ କିଛି ବି ଦରକାର ନାହିଁ। ଯାଅ, ଯାଅ, ପଳେଇ ଯାଅ, ଯାଅ। ଯିଏ ଯିବା କଥା ଚାଲି ଯାଅ, ଚାଲି ଯାଅ, ଚାଲ,
ବାପା, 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 ବାପା,
କେହି ଆସନି। କାହାର ସାହାଯ୍ୟ ଦରକାର ନାହିଁ, ଦରକାର ନାହିଁ କାହା ସାହାଯ୍ୟ।
ବାପା, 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 ଶାନ୍ତ ହେଇଯାନ୍ତୁ ବାପା। ଆଦିତି, ଆଦିତି, ବାପାଙ୍କୁ ରୁମକୁ ନେଇଯା। ମୁଁ କଥା ହଉଛି, ପ୍ଲିଜ ତାଙ୍କୁ।
କାହାରି ସାହାଯ୍ୟ ଦରକାର ନାହିଁ ମୋର।
ବାପା, ପାଣି, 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 ବାପା।
ଆୟନ, ତୁ ଦିଆ ବୋହୂକୁ ତୋ ରୁମକୁ ନେଇଯା। ମିତା, ସୁଶୀଳା, ତମେ ଯାଅ, ଝିଅ ଜୋଇଁଙ୍କ ସହିତ କଥା ହୁଅ। ଯଦି ଚାହିଁବ ତାହେଲେ ଆଜି ରାତିଟା ଏଠି ରହିଯାଅ।
ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଝିଅକୁ ବାହା ଦେବା ପରେ ସେଠି ପାଣି ବି ପିଇବା ମନା। ଆମେ କଥା ହେଇ ଚାଲିଯିବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ବାପା, ବାପା, ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ରୁମକୁ ନେଇଯାଉଛି। ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ଅଛି ନା, ମୁଁ କଥା ହେଇଯିବି ସେ ସହିତ। ବାପା।
ନାଇଁ, ତା ସହିତ କଥା ହେବା ଦରକାର ନାହିଁ। ସିଏ ଘରର କେହି ନୁହେଁ। ଏ ତିନି ଜଣ ବି କେହି ନୁହନ୍ତି, କେହି ନୁହନ୍ତି ଏମାନେ।
ରାଜଯୋଗ, ରାଜଯୋଗ, ରାଜଯୋଗ।